ଆମ ପାଇଁ ଯାତ୍ରା ଚାଲିଛି, ତାହେଲେ ତମେ ଆସି ନିଜେ ଆକ୍ଟିଂ କରୁନ। ତମେ କାହିଁ କୋଟି କୋଟି ଟଙ୍କା ପୀୟୂଷକୁ ଯାତ୍ରା ଦିଆଯାଉଛି ତମର ଆକ୍ଟିଂ କରିବେ? ତମେ ନିଜେ ଆସି ଆକ୍ଟିଂ କର ଯାତ୍ରା ଷ୍ଟେଜରେ, ତମ ଯାତ୍ରା ବଢିଆ ଚାଲିବ, ପୁରା ଯାତ୍ରା ହେଇଯିବ। ଇଣ୍ଟେନସନାଲି ମତେ ଲାଗୁଛି ମାନେ ଲାଗିଛନ୍ତି ପୀୟୂଷର କିଛି ଗୋଟେ ନେଗେଟିଭ କରିବା ପାଇଁ, ଯେହେତୁ ସେ ତାକୁ ଲୋକ ପସନ୍ଦ କରୁଛନ୍ତି ଆଉ ଯାତ୍ରା ଷ୍ଟେଜରେ ସେ ବହୁତ ହାଇଲାଇଟ ହେଇକି ଅଛନ୍ତି। ତାଙ୍କ ପଛରେ ଗୋଟେ ଲାଗିଛନ୍ତି ଯେ ତାକୁ କେମିତି କଣ ବ୍ୟାନ୍ କରିଦେବୁ, ପୀୟୂଷକୁ ତିଷ୍ଠିବାକୁ ଦବନି। କାହିଁକିନା ଏଠି ଓଡିଆରେ ଏଠି ଜଣଙ୍କ କଥା ନୁହେଁ, ସମସ୍ତଙ୍କର। ଯିଏ କି ଉଠିଲେ ଆମେ ତାକୁ ତା ପଛରେ କେମିତି ଲାଗିବ, ତାକୁ ଗୋଟାକୁ ଭିଡି ଦବୁ। ବହୁତ ଫରକ ପଡିବ। ପୀୟୂଷ ଲାଇଫରେ କିଛି ଫରକ ପଡିବନି, ଯାତ୍ରା ଉପରେ ଫରକ ପଡିବ। ପୀୟୂଷକୁ ଯଦି ଯାତ୍ରା ଜଗତରୁ ବାହାରିଲେ ତାଙ୍କୁ ଫିଲ୍ମ ଅଫର ମିଳିବ। ଅଲରେଡି ଆପଣ ଦେଖିବେ, ଶ୍ରୀଧର ମାର୍ଥା ଯିଏ ଅଛନ୍ତି ଆମର ଗୋଟେ ଭଲ ପ୍ରଡ୍ୟୁସର, ସେ ବି ତାଙ୍କର ଗୋଟେ ବାଇଟ୍ ଦେଇଥିଲେ। ସେ ଅଲରେଡି ମାନେ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟେଡ ହେଇସାରିଲେଣି ତାଙ୍କୁ ଫିଲ୍ମକୁ ନେବାକୁ। ପୀୟୂଷଙ୍କ ଯୋଉ ବାଦ ବିବାଦ ଉଠିଲା ପଇସା, ପୀୟୂଷ ପାଖରେ ଯେତିକି ପଇସା ଅଛି ସେ ନିଜେ 2ଟା ପାଟି କିଣିଦେବେ। ଆଉ ସିଏ କଣ କାହା ପଇସା ନେଇ କୁଆଡେ ପଳେଇବେ? ଯୋଉ ବାରମ୍ବାର ଉଠୁଛନ୍ତି ପଇସା ନେଇକି ଆସିଲାନି କି ନେଲାନି କି ଖାଇକି ଆମର ଆକ୍ଟିଂ କଲାନି। ତାପରେ ଯେତିକି ପଇସା ଅଛି ସେ ନିଜେ ଗୋଟେ 2ଟା ପାଟି କିଣିବାର ତାଙ୍କର ତାକତ ବି ଅଛି। ଯାତ୍ରା ଡୁବିବାକୁ ବସିଲାଣି, ଅବଭିୟସଲି ଡୁବିବ। ଯାତ୍ରାରେ ଯଦି ଯୋଉମାନେ ଭଲ ଭଲ କଳାକାରଙ୍କ ପଛରେ ପ୍ରଡ୍ୟୁସର ମାନେ ହୁଅନ୍ତୁ କି ଯାତ୍ରାର ମାଲିକ ମାନେ ଯଦି ଇଣ୍ଟେନସନାଲି ଲାଗିବେ, ତାହେଲେ ଅବଭିୟସଲି ଯାତ୍ରା ବୁଡିବ। ଆଉ ଯେମିତି ଓଡିଆ ଇଣ୍ଡଷ୍ଟ୍ରି ଦିନ ଥିଲା ଭଲ ଚାଲିଥିଲା, ତାପରେ ଏଇ ନିଜ ଗୋଡ ଟଣାଟଣି ହେଇକି ବୁଡିଗଲା। ଯାତ୍ରା ବି ମଝିରେ ଗୋଟେ ବଢିଆ କ୍ରେଜ୍ ଚାଲିଥିଲା ଲୋକଙ୍କର, ଗୋଟେ ଲୋକ ମାନେ ବହୁତ ଆଟ୍ରାକ୍ଟିଭ ହଉଥିଲେ ଯିବା ପାଇଁ, ଦେଖିବା ପାଇଁ, ସମସ୍ତଙ୍କର ମାନେ ଭଲ ଭଲ କଳାକାରଙ୍କର ପ୍ରଦର୍ଶନ ଦେଖିବା ପାଇଁ। କିନ୍ତୁ ଆସ୍ତେ ଆସ୍ତେ ଏଇ ଯୋଉ ଭଲ ଭଲ ପ୍ରଦର୍ଶନ ଗୋଟେ ବ୍ୟାନ୍ ଫ୍ୟାନ୍ ସିଷ୍ଟମ କଣ ଚାଲିଛି, ତ ଇଏ ଗୋଟେ ଟାଇପର ଯାତ୍ରାକୁ ବନ୍ଦ କରିବା ପାଇଁ ମାନେ ହାତ ବଢେଇଲେଣି କିଛି ଜଣ ଆଉ।
ମାନେ ନିଜ ନିଜ ଭିତରେ ଯୋଉ ଗୋଡ଼ ଟଣାଟଣି ହଉଛନ୍ତି, ୟା ଉପରେ ଦର୍ଶକ ମାନଙ୍କର କଣ ପ୍ରଭାବ ପଡୁଛି?
ନାଇଁ, ଦର୍ଶକମାନଙ୍କ ପ୍ରଭାବ ପଡୁଛି, କାହିଁକିନା ଦର୍ଶକ ମାନେ ଗୋଟେ ଯାତ୍ରାକୁ ଗୋଟେ କଳାକାର ଯେତେବେଳେ ଗୋଟେ ଷ୍ଟେଜ ଉପରେ ପ୍ରଦର୍ଶନ କରେ, ଲୋକ ଦେଖିବେ ଯାତ୍ରାରେ ଜଣେ ଯଦି କଳାକାର କାନ୍ଦିବା ରୋଲ କରୁଥିବ, ଲୋକ କାନ୍ଦି ପକେଇବେ, ହସିବା ରୋଲ କରୁଥିବ ହସିବେ, ମାନେ ଲୋକମାନେ ତାକୁ ଭିତରକୁ ନେଇଯାଆନ୍ତି। ଆଉ ସେଇ ଜିନିଷ ଯେତେବେଳେ ବାହାର ମାର୍କେଟରେ ପଇସା ପତ୍ର କଥାକୁ ନେଇକି ବାରମ୍ବାର ଗୋଟେ ଲିଟିଗେସନ, ଗୋଟେ ମାନେ କଣ୍ଟ୍ରାଭର୍ସି ଉଠିବ, ଆଉ ଲୋକଙ୍କର ନିଶ୍ଚୟ ପ୍ରଭାବ ପଡିବ। ଲୋକମାନେ ବି ଛି ଚିକାର କରୁଛନ୍ତି। କୌଣସି ଲୋକ ବି ଏଇ ଜିନିଷକୁ ପସନ୍ଦ କରୁନାହାନ୍ତି। ଗୋଟେ ମିଛରେ ମାନେ ମୋର କହିବା କଥା, ଏବେ ଆପଣମାନେ ଯାହା ବି କ୍ୱେଶ୍ଚିନ୍ କରୁଛନ୍ତି ସବୁ ଟୋଟାଲ ବେସ୍ କରୁଛି ପୀୟୂଷଙ୍କ ଉପରେ। ତ ପୀୟୂଷଙ୍କ ଉପରେ ମୁଁ ପୂର୍ବରୁ ବି ଯେମିତି କହିଥିଲି ଯେ ତାଙ୍କ ପାଇଁ ଯୋଉ ପଇସାର ବାଦ ବିବାଦ ଉଠୁଛି, ସେଟା ଯଥାର୍ଥ ନୁହେଁ। କାହିଁକି ନା ସିଏ କୌଣସି କ୍ଷେତ୍ରରେ କହିନାହାନ୍ତି ଯେ ମୁଁ ଗୋଟେ ପାର୍ଟି ମତେ ଯୋଉ ପଇସା ଦେଇଥିଲେ କି ଆଉ ଗୋଟେ ପାର୍ଟିର ଯୋଉ ପଇସା ନେଇଛନ୍ତି ସେ ଛାଡିକି ତାକୁ କୁଆଡେ ପଳେଇବେ କି ପଇସା ରିଟର୍ନ କରିବେନି କି କଣ କରିବେନି। ତଥାପି ତାଙ୍କର ଗୋଟେ କମ୍ପ୍ରମାଇଜ ହେଇଥିଲା ଯେ ସେ ସେକେଣ୍ଡ ପାର୍ଟି ଆଉ ଗୋଟେ ଯୋଉଟାକୁ ପଇସା ସେ ନେଇଥିଲେ କି ଯୋଉ ବିବାଦ ଉଠିଥିଲା ସେ ଜଏନ୍ କରିବେ ବୋଲି। କିନ୍ତୁ ତାପରେ ବି ଦେଖିଲେ ଯେତେବେଳେ ବାଦ ବିବାଦ କମି କମି ଆସିଲା, ଫେର ତାକୁ ଗୋଟେ କଣ୍ଟ୍ରୋଭର୍ସି ଉଠେଇକି ପୀୟୂଷକୁ ବ୍ୟାନ୍ କରିବାକୁ କହିଲେ କି ତା ପୂର୍ବରୁ ଗୋଟେ ଯୋଉ କହନ୍ତି ନରି ପଣ୍ଡାକୁ ବ୍ୟାନ୍ କରିଦେଲେ ଯୋଉ କଣ ତାଙ୍କର ଜାବଡା ମରାମରି କେସରୁ। ତ ସେମିତି ଏମାନେ ଗୋଟେ ହାଇଲାଇଟ କରିବା ପାଇଁ କରୁଛନ୍ତି ସତ, କିନ୍ତୁ ଅବଭିୟସଲି ଏଟା ବହୁତ ଲୋକଙ୍କର ଆଫେକ୍ଟ ପଡୁଛି। ଆଉ ପୀୟୂଷଙ୍କ ଯୋଉ ବାଦ ବିବାଦ ଉଠିଲା ପଇସା, ପୀୟୂଷ ପାଖରେ ଯେତିକି ପଇସା ଅଛି ସେ ନିଜେ 2ଟା ପାଟି କିଣିଦେବେ। ଆଉ ସିଏ କଣ କାହା ପଇସା ନେଇ କୁଆଡେ ପଳେଇବେ? ଯୋଉ ବାରମ୍ବାର ଉଠୁଛନ୍ତି ପଇସା ନେଇକି ଆସିଲାନି କି ନେଲାନି କି ଖାଇକି ଆମର ଆକ୍ଟିଂ କଲାନି। ତାପରେ ଯେତିକି ପଇସା ଅଛି ସେ ନିଜେ ଗୋଟେ 2ଟା ପାଟି କିଣିବାର ତାଙ୍କର ତାକତ ବି ଅଛି। ଆଉ ଅଯଥାରେ ତାଙ୍କ ନାଁରେ ବ୍ଲେମ୍ ଉଠଉଛନ୍ତି, ସେଟା ମତେ ବି ପସନ୍ଦ ଲାଗୁନି। ସେଭଳିଆ ମାଲିକ ତିଷ୍ଠି ପାରିବେନି ବେଶୀ ଦିନ। ସେଭଳିଆ ମାଲିକ ଚାକର ଇଏ କଣ ଇଏ ଗୋଟେ ସବୁ ମାନେ ଆମେ ଘରେ ଲୋକ ଆଜିକାଲି ଘରେ ଯେ ବାସନ ଅଛି ତାକୁ ଲୋକ ଚାକର କହିବାକୁ କରୁନାହାନ୍ତି। ଇଏ ଗୋଟେ କଳାକାର ବା, ଏଙ୍କ ପାଇଁ ତମେ ବଞ୍ଚୁଛ, ଇଏ ତମ ଭାତ ହାଣ୍ଡି। ଗୋଟେ କଳାକାର ଯେତେବେଳେ ଯାତ୍ରା ଆସିକି ଷ୍ଟେଜ ଉପରେ ନାଚୁଛି କିଏ ତାର କଳାର ପ୍ରଦର୍ଶନ କରୁଛି, ସେଇ ଟାଇମରେ ମାଲିକ ଦି ପଇସା ଇନକମ କରୁଛି। ଆଉ ସେଇ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଯାଉଛନ୍ତି, କୋଉ ପ୍ରଡ୍ୟୁସରକୁ ଦେଖିବା ପାଇଁ ଯାଉନାହାନ୍ତି କି କୋଉ ପ୍ରଡ୍ୟୁସର ଲୋକ ଚିହ୍ନୁନାହାନ୍ତି। ଆପଣ ମତେ କହିଲେ କି ଯାତ୍ରା ପାଟିରେ ଆପଣ ପୀୟୂଷର ନା ଯେତିକି ଲୋକ ଜାଣିଛନ୍ତି, କୋଉ ସେଇ ଯୋଉ ଯାତ୍ରା ପାଟିରେ ସେ ଆକ୍ଟିଂ କରୁଛନ୍ତି ତା ମାଲିକ ନା କେହି ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ। ମୁଁ ତ ଆଜି ପର୍ଯ୍ୟନ୍ତ ନିଜେ ବି ଜାଣିନି ଭଲରେ। ହଁ, ଗୋଟେ ସୂର୍ଯ୍ୟ ମନ୍ଦିର ବୋଲି ନାଁ ଶୁଣୁଛି ଯାତ୍ରା ପାଟିର ନା। ଆଜି ପର୍ଯ୍ୟନ୍ତ ପ୍ରଡ୍ୟୁସର ଗୋଟେ କିଏ କହୁଛନ୍ତି ଆମ ପାଇଁ ଯାତ୍ରା ଚାଲିଛି, ତାହେଲେ ତମେ ଆସି ନିଜେ ଆକ୍ଟିଂ କରୁନ। ତମେ କାହିଁ କୋଟି କୋଟି ଟଙ୍କା ପୀୟୂଷକୁ ଯାଚିକି ଦେଇକି ତା ଘରେ ଦେଇ ଦିଆଯାଉଛ ଆମର ଆକ୍ଟିଂ କରିବେ? ତମେ ନିଜେ ଆସି ଆକ୍ଟିଂ କର ଯାତ୍ରା ଷ୍ଟେଜରେ, ତମ ଯାତ୍ରା ବଢିଆ ଚାଲିବ, ପୁରା ଯାତ୍ରା ହେଇଯିବ। ନା, ପୀୟୂଷ ମାଲିକ ମାନଙ୍କର 100% ଭୁଲ ହେଇଛି, ତାଙ୍କୁ ଯାଚିକି ପଇସା ଦଉଛନ୍ତି। ପୀୟୂଷଙ୍କର ଭୁଲ ନାହିଁ, କାରଣ ପୀୟୂଷଙ୍କର ଦେଖନ୍ତୁ, ସିଏ ହେଲା ଗୋଟେ କଳାକାର, ସିଏ ରାତି ଅନିଦ୍ରା ହେଇକି 10 ବର୍ଷ ବର୍ଷ ଧରି ଖଟୁଛନ୍ତି। ତାଙ୍କୁ ଗୋଟେ ଯାତ୍ରା ପାର୍ଟି ଆଉ ଗୋଟେ ଯାତ୍ରା ପାର୍ଟିରୁ ଅଧିକା ମାନେ ମିଳିବ ପଇସାଟା, ତାଙ୍କ ପ୍ରାପ୍ୟଟା ମିଳିବ, ସେ ଅବଭିୟସଲି ଜଏନ୍ କରିବେ। ଜଏନ୍ କଲା ପରେ ବି ସେ କହିଛନ୍ତି, ଜଗନ୍ନାଥଙ୍କ ଫଟୋ ଆସି ଛୁଇଁକି ଲାଇଭ ଷ୍ଟେଜରେ କହିଛନ୍ତି ଯେ ମୁଁ ତାଙ୍କ ପଇସା ଫେରେଇ ଦେବି। ଇଭେନ୍ ଅଲସୋ ଗୋଟେ ଆକାଉଣ୍ଟର ଗୋଟେ ଟ୍ରାଞ୍ଜାକ୍ସନ ବି ମୁଁ ଦେଖିଥିଲି, ମେ ବି ସେ ଆକାଉଣ୍ଟ ନମ୍ବରଟା ଭୁଲ ହେଇପାରେ କି ଠିକ ହେଇପାରେ କହିପାରିବିନି, 32 ଲକ୍ଷ ନା କେତେ ଟଙ୍କା ସେ ରିଟର୍ନ ବି କରେଇ ଦେଇଥିଲେ। ତା ବାହାରେ ବି ଆଉ ଯାହା ପଇସା ବଳିଥିଲା ସେ ରିଟର୍ନ କରିବା ପାଇଁ ଅଲରେଡି କହିଦେଇଥିଲେ। କିନ୍ତୁ ହେଲେ ବି ବାଦ ବିବାଦ ଥମୁନାହାନ୍ତି, କାହିଁକିନା ସେମାନେ ମାନେ ଇଣ୍ଟେନସନାଲି ମତେ ଲାଗୁଛି ମାନେ ଲାଗିଛନ୍ତି ପୀୟୂଷର କିଛି ଗୋଟେ ନେଗେଟିଭ କରିବା ପାଇଁ, ଯେହେତୁ ସେ ତାକୁ ଲୋକ ପସନ୍ଦ କରୁଛନ୍ତି ଆଉ ଯାତ୍ରା ଷ୍ଟେଜରେ ସେ ବହୁତ ହାଇଲାଇଟ ହେଇକି ଅଛନ୍ତି। ତାଙ୍କ ପଛରେ ଗୋଟେ ଲାଗିଛନ୍ତି ଯେ ତାକୁ କେମିତି କଣ ବ୍ୟାନ୍ କରିଦେବୁ, ପୀୟୂଷକୁ ତିଷ୍ଠିବାକୁ ଦବନି। କାହିଁକିନା ଏଠି ଓଡିଆରେ ଏଠି ଜଣଙ୍କ କଥା ନୁହେଁ, ସମସ୍ତଙ୍କର। ଯିଏ କି ଉଠିଲେ ଆମେ ତାକୁ ତା ପଛରେ କେମିତି ଲାଗିବ, ତାକୁ ଗୋଟାକୁ ଭିଡି ଦବୁ। ବହୁତ ଫରକ ପଡିବ। ପୀୟୂଷ ଲାଇଫରେ କିଛି ଫରକ ପଡିବନି, ଯାତ୍ରା ଉପରେ ଫରକ ପଡିବ। ପୀୟୂଷକୁ ଯଦି ଯାତ୍ରା ଜଗତରୁ ବାହାରିଲେ ତାଙ୍କୁ ଫିଲ୍ମ ଅଫର ମିଳିବ। ଅଲରେଡି ଆପଣ ଦେଖିବେ ଶ୍ରୀଧର ମାର୍ଥା ଯିଏ ଅଛନ୍ତି ଆମର ଗୋଟେ ଭଲ ପ୍ରଡ୍ୟୁସର, ସେ ବି ତାଙ୍କର ଗୋଟେ ବାଇଟ୍ ଦେଇଥିଲେ। ସେ ଅଲରେଡି ମାନେ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟେଡ ହେଇସାରିଲେଣି ତାଙ୍କୁ ଫିଲ୍ମକୁ ନେବାକୁ। ପୀୟୂଷ ନିଜେ ଯାଉନଥିଲେ, ସିଏ ନିଜେ ବାଇଟ୍ ଦଉଥିଲେ ଯେ ନାଇଁ, ମୁଁ ମୋର ଯାତ୍ରା ଜଗତରେ ମୋର ଖୁସିରେ ଅଛି ଆଉ ମତେ ଫିଲ୍ମରେ ପଶିବାର ନାହିଁ, ମୋ ଯାତ୍ରା ପାଇଁ ମୁଁ ଆଜି ଏତିକି। ଆଉ ମୁଁ ସିଏ ଓଲଟି ମାନେ ଯାତ୍ରା ପାଇଁ ଡେଡିକେଟେଡ। କିନ୍ତୁ ଏଇ ଯୋଉ ମାଲିକ ମାନେ କହିଲେ ଫରକ ପଡିବନି, ବହୁତ ଫରକ। ଯଦି ଫରକ ନ ପଡିଥାନ୍ତା ତାହେଲେ କୋଟି କୋଟି ଟଙ୍କା ଭାଇ ସେମାନେ ଅଫର କରିନଥାନ୍ତେ।
କି ତାଙ୍କ ପାଇଁ ଏତେ ବାଦ ବିବାଦ ଉଠିନଥାନ୍ତା। ସିଏ ଗୋଟେ ଯାତ୍ରା ପାର୍ଟିରେ ଜଏନ୍ କଲେ, ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ପଇସା ରିଟର୍ନ ନେଇକି ଚୁପେଇ ବସିଥାନ୍ତା। ସେ ବାଦ ବିବାଦ ଏଇଥିପାଇଁ ଉଠୁଛନ୍ତି, ସେ ଜାଣିଛନ୍ତି ପୀୟୂଷ ଛାଡ଼ିଲେ ବହୁତ ଫରକ ପଡିବ। ଆଉ ପୀୟୂଷ ଯୋଉ ଯାତ୍ରାକୁ ଯିବ, ସେଇ ଗୋଟେ ଯାତ୍ରା ପାର୍ଟି ଛାଡି ଅଲଗା ଯାତ୍ରା ପାର୍ଟିର ବହୁତ ସାରା ଫରକ ପଡିବ।
ଆପଣଙ୍କ ସହିତ ପୀୟୂଷର ଗୋଟେ ରିଲ୍ସ ଆମେ ଦେଖିଛୁ, ଆଗକୁ ପୀୟୂଷକୁ ନେଇକି କିଛି ବଡ
ପୀୟୂଷକୁ ନେଇକି ଅଲରେଡି ଆମର ଗୋଟେ ବଢିଆ ମ୍ୟୁଜିକ ଭିଡିଓ ହେଇସାରିଲାଣି। ଆଉ ମୋର ଭଲ ଭଲ ଲୋକଙ୍କ ସହିତ ଏବେ ସମ୍ପର୍କ ହଉଛି, ମତେ ସେଟା ବହୁତ ଖୁସି ଲାଗୁଛି, କାହିଁକିନା ଆଗକୁ ଆମର ବଡ ପର୍ଦ୍ଦାକୁ ଓହ୍ଲେଇବାର ଅଛି। ତ ଏମିତି ଭଲ ଭଲ ଆର୍ଟିଷ୍ଟ ସହିତ ଆମର ସୁସମ୍ପର୍କ ଗଢି ଉଠିଲେ ଆମେ ଚେଷ୍ଟା କରିବୁ ଯେ ଭଲ ଭଲ ଆର୍ଟିଷ୍ଟକୁ ନେଇକି ଆଗକୁ ଆମେ ବଡ ପର୍ଦ୍ଦା ପାଇଁ ପ୍ରିପେୟାର ବି ହେଇପାରିବୁ, ଯେମିତି କି ନିଶ୍ଚିତ ଭାବରେ, ଯେମିତି ଆମର ଉଦିତ ଗୋଟେ 100% ଅଛନ୍ତି ବଡ ପର୍ଦ୍ଦା ପାଇଁ।
ପୀୟୂଷକୁ ନେଇକି ବଡ ପର୍ଦ୍ଦାରେ କିଛି?
ତାପରେ ପୀୟୂଷ ସହିତ ଆମର ଭଲ ସମ୍ପର୍କ, ଯିଏ ବି ଆମ ସହିତ ଭଲ ସମ୍ପର୍କ, ସୁସମ୍ପର୍କ, ଆମ ଚ୍ୟାନେଲ ପାଇଁ ବହୁତ ସାରା କାମ କରିଛନ୍ତି କି ବହୁତ ସାରା ଡେଡିକେସନ ଦେଇଛନ୍ତି ଆମ ଚ୍ୟାନେଲକୁ ଉଠିବା ପାଇଁ। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ତାଙ୍କୁ ହିଁ ନେଇ ବଡ ପର୍ଦ୍ଦା ପାଇଁ ପ୍ଲାନ୍ କରିବୁ।
ପୀୟୂଷ ଆଉ ଉଦିତ ମିଶିକି ଗୋଟେ ବଡ ପର୍ଦ୍ଦାରେ ଆସିବେ ମିଶିକି?
ଦେଖିବା, ଯଦି ଷ୍ଟୋରି ମାଗିବ ସେମିତି କରିବା, କାହିଁକିନା ଆମେ ପଶିଥିଲୁ ବ୍ୟାକୱାର୍ଡ ବ୍ୟାକ୍ କରିବା ପାଇଁ ନୁହେଁ। ବହୁତ ସାରା ବାଦ ବିବାଦ ଦ୍ୱାରା ବି ବାବୁ ଭାଇ ପ୍ରଡକ୍ସନ ଆଜି ଚ୍ୟାନେଲ ମିଲିୟନରେ ପହଞ୍ଚିବା ଉପରେ ହେଲାଣି। ତ ଯଦି ଆମେ ଗୋଡ ବଢେଇଛୁ, ପଛକୁ ଆଉ ଫେରେଇବୁନି। ସେମିତି ଯେତେବେଳେ ବଡ ପର୍ଦ୍ଦାରେ ପଶିବୁ, ପୁରା ଫୁଲି ପ୍ରିପେୟାର ହେଇକି ପଶିବୁ, ଯାହାଦ୍ୱାରା କି ପଛକୁ ନ ପଶିବୁ। ଗୋଟେ ଷ୍ଟୋରିରେ ଗୀତ, ଗୋଟେ ଷ୍ଟୋରିରେ କି ଗୋଟେ ଫିଲ୍ମରେ ଆମର ଏଣ୍ଡ ହବନି। ତ ଷ୍ଟୋରି ଯଦି ମାଗିବ, ଆମେ ଯାହାକୁ ନେଇ ତାକୁ ମିଶେଇକି ଆମେ କରିବୁ ଆଗକୁ। ଶ୍ରୀଧର ମାର୍ଥା ଭାଇ ଯିଏ ଆନାଉନ୍ସମେଣ୍ଟ କରିଛନ୍ତି, ସେ ଅଲରେଡି ତିନି ଚାରିଟା ଫିଲ୍ମ କରିସାରିଲେଣି। ସେ ଅଲରେଡି ଗୋଟେ ଫିଲ୍ମ ପ୍ରଡ୍ୟୁସର। ଆମେ ଯେହେତୁ ମ୍ୟୁଜିକ ଭିଡିଓ ଏପର୍ଯ୍ୟନ୍ତ ଅଛୁ, ତ ସେପର୍ଯ୍ୟନ୍ତ କିଛି ବି ଗୋଟେ କମିଟମେଣ୍ଟ କରିପାରିବୁ ନାହିଁ, କାହିଁକି ନା ଆମେ ଯେହେତୁ ଫିଲ୍ମ ଆରମ୍ଭ କରିବୁ, ସେତେବେଳେ ଷ୍ଟୋରି ଆମର ଯେତେବେଳେ କ୍ରିଏଟ୍ ହବ, କାହାକୁ ନେଇ କରିବୁ, କଣ କରିବୁ, ସେଟା ଆମର କନଫର୍ମ କରିବୁ। ବଟ୍ ଆମର ଯେମିତି କହିଲି, ଉଦିତ ଅନଟ୍ୟାଲେଣ୍ଟେଡ ଗାଏ ହଉ, ପୀୟୂଷ ହଉ, ଏମାନେ ଆମ ସହ ଯେହେତୁ ଭଲ ସମ୍ପର୍କ, ଆମ ଚ୍ୟାନେଲ ପାଇଁ ବହୁତ ସାରା ଡେଡିକେଟେଡ ଅଛନ୍ତି। ଉଦିତ ତ ବହୁତ ସାରା ଡେଡିକେଟେଡ ଅଛନ୍ତି। ତାଙ୍କ ପାଇଁ ଆମେ ପ୍ଲାନ୍ ତ 100% କରିବୁ। ବଡ ପର୍ଦ୍ଦାରେ କଲା ମାନେ ତାଙ୍କୁ ହିଁ ନେଇକି ଫାଷ୍ଟ କରିବା ପାଇଁ।